ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ରାଧାକୁ ବଳାତ୍କାର କରିନି। ଏସବୁ ମୋ ନାଁରେ ଗୋଟେ ମିଛ ଷଡ଼ଯନ୍ତ୍ର। ମତେ ଫସେଇବା ପାଇଁ ମୋ ନାଁରେ କେହି ହୁଏତ ମିଛ ଅଭିଯୋଗ କରିଛି।
ଆଉ ସେ କେହି ନୁହେଁ, ସେ ହଉଛି ରାଧା।
ଆପଣ ମିଛ କହୁଛନ୍ତି ସାର୍, ଏସବୁ ମିଛ। ମୋ ରାଧା ମୋ ନାଁରେ କେତେ ବଡ଼ ଅଭିଯୋଗ କରିନଥିବ ସାର୍, ଆପଣ ମିଛ କହୁଛନ୍ତି।
ମିଛ ନୁହେଁ, ସତ। କେବଳ ଏଫଆଇଆର ଦେଇନି, ତମକୁ ଫାଶୀ ଖୁଣ୍ଟ ଯାଏ ଟାଣି ନେବା ପାଇଁ ମୋ ଓକିଲ ସହିତ ମଧ୍ୟ ପରାମର୍ଶ କରିସାରିଛି।
ଆଲୋ ଏ ରାଧା, ଆଲୋ କାହିଁକି ମୋ ଉପରେ ଏତେ ବଡ଼ କଳଙ୍କ ଲଦି ଦଉଛୁ? ଆଲୋ ମୁଁ ପରା ତୋର ସେଇ ମୋହନ, ଯାହାକୁ ଦିନେ ତୁ ଜୀବନ ଦେଇ ଭଲ ପାଉଥିଲୁ, ଆଉ ଯାହାକୁ ଦିନେ ତୁ ପାଖରେ ନ ପାଇଲେ ପାଗଳି ହେଇଯାଉଥିଲୁ।
ହଁ, ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ଆଉ ଗୋଟେ ଦିନ ନ ଦେଖିଲେ ମୁଁ ଯେମିତି ପୁରା ପାଗଳ ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ଯେ ତମର ଏ ସରଳ ମଣିଷ ପଣିଆ ଭିତରେ ଗୋଟେ କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ଆଲୋ ଏ ରାଧା, ଆଲୋ ତୋ ଆଖି ଦିଟା ସିନା କିଛି ଦେଖିପାରୁନି, ହେଲେ ଥରେ ତୋ ମନକୁ ପଚାର, ଏ ମୋହନଟା କଣ କେବେ ତୋ ଇଜ୍ଜତ ସହିତ ଖେଳ ଖେଳିପାରେ?
କାହିଁକି ଖେଳି ପାରିବନି ତମେ? କାହିଁକି ଖେଳି ପାରିବନି? ଆରେ ଯେ ଶହ ଶହ ଝିଅଙ୍କ ସହିତ ପ୍ରେମ କରି ତାଙ୍କ ଦେହ ସହିତ ଖେଳ ଖେଳିପାରେ, ସେ ରାଧା ସହିତ ଖେଳି ପାରିବନି କାହିଁକି ତମେ? କାହିଁକି ଖେଳି ପାରିବନି?
ଆଲୋ ଏ ରାଧା, ଏକଥା ତୁ କହୁଛୁ?
ଖାଲି ମୁଁ କହୁନି, ଏକଥା ଅନ୍ୟମାନେ ମଧ୍ୟ କହୁଛନ୍ତି। କେବଳ ତମର ଚତୁର ଅଭିନୟ ପାଇଁ କେସଟା ଆଜି ଯାଏଁ ଥାନାକୁ ଯାଇପାରିନି, ଯାଇପାରିନି କେସଟା।
ତୋ ଲଙ୍ଗଳକୁ ବାନ୍ଧିବାକୁ ପଡିବ। କିଏ ଅଧମ ପ୍ରବେଶ କରି ଯାହା ଜମି ନାହିଁ ତା ଦେହରେ ବସି ଚାଷ କରୁଛି ନାଇଁ?
ଓହୋ, ତମେ ଚୁପ୍ କର।
ତୋ ଆଣ୍ଟିନା ଭାଙ୍ଗିଦେବି ବାପା। କିଏ ଥାନା ଭିତରେ ଠିଆ ହେଇକି କନେଷ୍ଟବଳ ଲାଠିକି ପୁଣି ନାଲି ଆଖି ଦେଖଉଛୁ?
ଆଲୋ ଏ ରାଧା, ତୋ କଥାରୁ ମୁଁ ଯାହା ଜାଣିପାରୁଛି, ଆମ ଦୁଇଙ୍କ ସମ୍ପର୍କ ସହି ନପାରି ଆମ କିଏ ହୁଏତ ତୋ ମନରେ ବିଷ ବୁଣି ଦେଇଛି। ଏ ରାଧା, ଆଲୋ ମୁଁ ତୋତେ କଥା ଦଉଛି, ମୁଁ ଆସାମକୁ ନିଶ୍ଚୟ ଖୋଜି ବାହାର କରିବି।
ଥାଅ, କେତେ ଅଭିନୟ କରିବ? କେତେ ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳି ସାରିବା ପରେ ବି ତମ ମନଟା ଶାନ୍ତି ହବ? ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ କୋର୍ଟ ଚାଲାଣ କରନ୍ତୁ, କୋର୍ଟକୁ ପଠେଇ ଦିଅନ୍ତୁ ଏଇଟାକୁ।
ଆପଣ ଏଫଆଇଆର ଦେଇଛନ୍ତି ସତ, ଘଟଣାସ୍ଥଳରୁ ପ୍ରୁଫ ମିଳିଛି ଏଇଟା ବି ସତ, ଆଇନ ଆଖିରେ ଏଇ ମୋହନଟା ଆଜି ଦୋଷୀ ପାଲଟି ଯାଇଛି ଏଇଟା ବି ସତ, କିନ୍ତୁ ମୋ ମନ କହୁଛି ଏଇ ମୋହନଟା ଗୋଟେ ନିର୍ଦ୍ଦୋଷ ମ୍ୟାଡାମ।
ଓ, ବୁଝିଗଲି, ବୁଝିଗଲି ପୋଲିସ ବାବୁ, ଆପଣ ୟା ଠାରୁ ଲାଞ୍ଚ ଖାଇଛନ୍ତି ଆଉ ୟାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବା ପାଇଁ ଚାହୁଁଛନ୍ତି ନା?
ଓ you shut up! ଏ ଇତିହାସ ଦମ୍ପତି କେବେ କାହାଠୁ ଲାଞ୍ଚ ନିଏନି କି ଲାଞ୍ଚ ଖାଇବା ପାଇଁ ଏ ବର୍ଦ୍ଦି ପିନ୍ଧିନି କି କୋଉ ନେତା ମନ୍ତ୍ରୀଙ୍କ କଥାରେ ଭାସି ଯାଇ ଦୋଷୀ କି ନିର୍ଦ୍ଦୋଷୀ ଆଉ ନିର୍ଦ୍ଦୋଷୀ କି ଦୋଷୀ ସଜାଇ ଦିଏନି। କେବଳ ଏଇ ଇନଭେଷ୍ଟିଗେସନ କରିବା ପାଇଁକା ତମଠୁ କିଛି ଘଣ୍ଟା ସମୟ ମାଗୁଛେ।
ନାଇଁ ପୋଲିସ ବାବୁ, ଏଇଟାକୁ ଯଦି ଆଉ କିଛି ସମୟ ଦିଆଯାଏ ହୁଏତ ଇଏ ଆଉ କିଛି ଅଘଟଣ ଘଟେଇ ଦେଇପାରେ। ମୁଁ ଚାହୁଁଛି ଯେ ଏବେ ଏଇ ମୁହୂର୍ତ୍ତରେ ୟାକୁ କୋର୍ଟକୁ ପଠାନ୍ତୁ, ତା ନହେଲେ ମୁଁ ସତ କହୁଛି ଏ ଥାନା ଭିତରେ ମୁଁ ଆତ୍ମହତ୍ୟା କରିଦେବି।
ଆଲୋ ନାଇଁ ରାଧା ନାଇଁ, ତୁ ସେମିତି କିଛି କରିବୁନି। ଏ ପୋଲିସ ବାବୁ, ଆପଣ ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଆରେ ରାଧା କଣ କରିବ? ମୁଁ ନିଜେ କହୁଛି, ମୁଁ ରାଧାକୁ ବଳାତ୍କାର କରିଛି।
ଦେଖନ୍ତୁ ମ୍ୟାଡାମ, ଆଖି ଦିଟାରୁ ମୁଁ ଯାହା ଅନୁମାନ କରୁଛି,
କଣ ଅନୁମାନ କରୁଛନ୍ତି ସାର୍? କିଛି ଅନୁମାନ କରିପାରୁନାହାନ୍ତି ନା? ଆରେ ମୋ ପ୍ରେମର ଯେତେବେଳେ ମୋ ଭଲ ପାଇବା ଉପରେ ଭରସା ନାହିଁ, ଆଉ ମୋ ପ୍ରେମିକା ଯେତେବେଳେ କଣ୍ଠ ଫଟେଇ କହୁଛି ମୁଁ ଗୋଟାଏ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ଆଉ ଆପଣ ମତେ କୋର୍ଟ ଚାଲାଣ କରୁନାହାନ୍ତି କାହିଁକି? କରନ୍ତୁ ସାର୍, ମତେ କୋର୍ଟ ଚାଲାଣ କରନ୍ତୁ।
ଏଇ ପରିସ୍ଥିତିରେ ମୁଁ କଣ କରିପାରିବି?
ମୁଁ ଏହା ଚାହୁଁଛି ଯେ ପୋଲିସ ବାବୁ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଝୁଲେଇ ଦିଅନ୍ତୁ ଏଇଟାକୁ।
ନା, ମତେ ଯାହା ଲାଗୁଛି ଏଇ କେସରେ କିଛି ଗୋଟେ ରହସ୍ୟ ଲୁଚିଛି। ମୁଁ ଯାହା ଅନୁମାନ କରିପାରୁଛି, ଏଇ ମୋହନଟା ଗୋଟେ ନିର୍ଦ୍ଦୋଷ। ଦେଖନ୍ତୁ ମ୍ୟାଡାମ, ଆପଣଙ୍କର କଣ ଏଇ ମୋହନ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଥିଲା ପୋଲିସ ବାବୁ, ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା। ହେଲେ ସେଦିନ ତାଙ୍କର ମୋ ପ୍ରତି ଏମିତି ଅମଣିଷ ପରି ବ୍ୟବହାର ଦେଖି ମୋର ସବୁ ବିଶ୍ୱାସକୁ ଧୂଳିସାତ କରିଦେଲା, ଧୂଳିସାତ କରିଦେଲା।
ଆରେ ଭଲ ଭାବରେ ଚିନ୍ତା କରି କୁହନ୍ତୁ ମ୍ୟାଡାମ, ମୁଁ କଣ କରିବି?
ଆପଣ ଏହା କରନ୍ତୁ ଯେ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଝୁଲେଇ ଦିଅନ୍ତୁ ଏଇଟାକୁ।
ସାରେ, ସାରେ, ପ୍ରେମ ଉପରେ ଆପଣ ଫୁଲ ଏକ୍ସପିରିଏନ୍ସ ଅଛି ବୋଧେ।
ହଁ, ସିଏ ହଉଛି ଚନ୍ଦ୍ରକଳା।
ତାହେଲେ ଠିକ ଅଛି ପୋଲିସ ବାବୁ, ଆପଣ ଏଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ମୁଁ ତାହେଲେ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ନା, ଏଇ ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ମତେ ଯାହା ଲାଗୁଛି ଏ ମୋହନଟା ହଉଛି ଗୋଟେ ନିର୍ଦ୍ଦୋଷ। ଆରେ ଖାଲି ନିର୍ଦ୍ଦୋଷ ନୁହେଁ, ଗୋଟେ ସଚ୍ଚା ପ୍ରେମିକ ମଧ୍ୟ। ଏ ଇତିହାସ ସମ୍ପତ୍ତି କି ଗୋଟେ ପ୍ରେମିକର ଆଖିର ଭାଷାକୁ ବୁଝିବା ପାଇଁ ବେଶୀ ସମୟ ଲାଗିବନି।
ସାରେ, ସାରେ ମୋ।
ହଁ, କୁହ।
ଆପଣଙ୍କ ପ୍ରେମ ପ୍ରତି ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ଯାହା ଡାଉଟ୍ କରିଥିଲି ସେଇଆ ସତ। ଆଉ
କଣ ଜାଣିଛ?
ମୁଁ ସାର୍ ଦେଖିଛି।
କଣ ଦେଖିଛ?
ଦେଖିଛି ତ।
ଆରେ କଣ ଦେଖିଛ?
ମୁଁ ତ ସାର୍ ଦେଖିଛି ଆଉ।
ନନସେନ୍ସ, କଣ ଦେଖିଛ?
ନହେଲେ ଆପଣ ଏତେ ଦିନ ଯାକେ ବାହା ହଉନାହାନ୍ତି କାହିଁକି? ସାରେ, ସାରେ।
ହଁ।
କହୁନାହାନ୍ତି ଝିଅଟା କିଏ?
ହଁ, ସିଏ ହଉଛି ଚନ୍ଦ୍ରକଳା।
ତା ମାନେ ମୋ ରନ୍ଧ୍ରକଳା ବଡ ଭଉଣୀ ଚନ୍ଦ୍ରକଳା?
ହଁ।
ଓହୋ, ସାନ ଭଉଣୀ।
ସେଦିନ ମୁଁ ରନ୍ଧ୍ରକଳାକୁ ଦେଖି ଭାବିଥିଲି ଇଏ ହଉଛି ଚନ୍ଦ୍ରକଳା, କିନ୍ତୁ ପଛରେ ଜାଣିଲି ଇଏ ଚନ୍ଦ୍ରକଳା ନୁହେଁ, ଇଏ ହଉଛି ରନ୍ଧ୍ରକଳା।
ସାରେ, ସାରେ, ଆପଣ ତ ସବୁ ଜାଣିଛନ୍ତି, ଚାଲୁନାହାନ୍ତି ଦି ଜଣଙ୍କ ମିଶିକି ରଖିବା। ସାରେ, ମୁଁ କଣ କହୁଥିଲି କି,
କଣ କହୁଥିଲ ତମେ?
ଆପଣ ଯଦି ଖରାପ ନ ଭାବିବେ କହିବେ।
ଆରେ କଣ କହୁଥିଲ ହିଁ ତ କୁହ।
ସାରେ, ରାତିରେ ଆପଣଙ୍କର ଆଉ ଦିନଟା ମୋର।
ଓ ନନସେନ୍ସ!